ଜୁହାର, ଜୟ ମା ସମଲେଇ। ମୋର୍ନ ବଡ଼ଖା ମାଙ୍କୁ, ମୋର୍ ଗୁରୁଜନ ମାନଙ୍କୁ ପ୍ରଣାମ ଆଉ ମୋର୍ନ ସାନମାନଙ୍କୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର ତାକର୍ ଲାଗି। ଆଶା କରୁଛେଁ ଭଲ୍ ଥିବେ ଆପଣମାନେ। ଆମେ ବି ଭଲ୍ ଅଛୁଁ। କେନ୍ତା ଅଛନ୍ ଆପଣମାନେ ନିଶ୍ଚୟ ବତାବେ, ଆଉ କେଁ ହାଲ ଚାଲ ବି ବତାବେ। ହାଲ ଚାଲ ତ ଏହାଦେ କହେମି ବେଲେ ନୂଆଖାଇ ଲାଗି ସମସ୍ତେ ବିଜି ଅଛନ୍ କାମ କରବାର୍ ଲାଗି। ଆଗକେ ଆସୁଛେ ନୂଆଖାଇ ଆଉ ଗଣେଶ ଚତୁର୍ଥୀ। ତ ଆଜି ହଉଛେ ଦିନ ଶୁକ୍ରବାର, କାଲି ହଉଛେ ଗଣେଶ ଚତୁର୍ଥୀ ଆଉ ପରଦିନ ହଉଛେ ନୂଆଖାଇ। ତ ଆଗତୁରିଆ ଆପଣମାନଙ୍କୁ ମୁଇଁ ଶୁଭେଚ୍ଛା ଜଣେଇ ଦଉଛେଁ। ତ ଗଣେଶ ପୂଜା ଉପଲକ୍ଷେ ଆଉ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ, ଆମର ଓଡ଼ିଶାବାସୀ, ଖାସ କରି ଆମର ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କୁ, ଯେନ୍ମାନେ ବି ଆମର ନୂଆଖାଇ ତିହାର ମନଉଛନ୍, ତାହାକୁ ସମସ୍ତଙ୍କୁ ଢେର ସାରା ଶୁଭକାମନା, ବହୁତ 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 ସାରା ଶୁଭକାମନା, ବହୁତ ସାରା ଶୁଭେଚ୍ଛା। ତ କାଁଜେ ବେଲେ କାଲିର ଆମେ ଯିମୁ ଘରକେ, ଆଉ ପାସେ ଅଛି ଆମର୍ ଗାଁଟା, ରାୟଗଡ଼ ନୁଲେ ପାସେ କହିକିରି ଆମେ ଯାଉଛୁ ଗାଁକେ। ନାଇଁଲେ କି ଇହାଦିକା ଯେନ୍ କରୋନାର ବେମାରୀ ଚାଲିଛେ, ସବୁଆଡ଼େ ଯେନ୍ ବେମାରୀ ବହୁତ ଜୋରସୋରରେ ଫੈଲି ଚାଲିଛେ, ତ ଭାବୁଥିଲୁ ଆମେ ନା ଯାଉଁ କହିକିରି, ଲେକିନ୍ ପାସେ ଅଛେ କହିକିରି ଆମେ ପଲେଇ ଯାଉଛୁଁ। ଆଉ ଯେନ୍ତା ନୂଆଖାଇ ସକମି ଆମେ ଘରକେ ଆସି ଆସମୁ। ତ ପାସେ ଅଛେ କହିକିରି ଯାଉଛୁଁ। ଆଉ ଏନ୍ତା ବି ବହୁତ ଜଣ ଅଛନ୍ ଯେ ବହୁତ ଦୂରେ ଦୂରେ ଫସିଛନ୍, ଯେନ୍ମାନେ ଜବ୍ କରବାର୍ ଲାଗି, କାମ କରବାର୍ ଲାଗି ଯାଉଛନ୍, ମାନେ ନିଜର ଫ୍ୟାମିଲିନୁ ଯେନ୍ମାନେ ଦୂର ଅଛନ୍। ଇ ବର୍ଷ ତ ମାନେ କରୋନା ଲାଗି ନୂଆଖାଇ ବିଲକୁଲ ବି ନାଇଁ ପାରନ୍, କାଁଜେ ବେଲେ ଆସି ନାଇଁ ପାରନ୍, ନ ଗାଡ଼ି ମଟର ନ କିଛି। ଆଉ କରୋନା ଯେନ୍ମାନଙ୍କର ନ କାର୍ ୱାର୍ ଅଛେ, ସେମାନେ ତ ଆସି ଆଇବେ ବି, ଯିବେ ବି, ଲେକିନ୍ ଫେର୍ ବି ବେଶୀ ଦୂର ହେଲା ବେଲେ ସେମାନେ ହେଲେ କେଁ କରବେ? ତ ପୁରା ଇ କରୋନା ବେମାର ଯେନ୍ ନେଇକେ ପୁରା ସବୁ ଛାରଖାର କରି ନାରଖାର କରି ଥୁଇ ଦେଲାନ, କାହାକେ କେହେନ୍ ତିଆର ଢଙ୍ଗ ସେ ମନେଇ ବି ନାଇଁ ଦେବାର୍। ତ ମତେ ତ ଖୁସି ମିଲୁଛେ କି ମାନେ ଆମେ ଗାଁକେ ଯାଇ ପାରମୁ, ମାନେ ଗାଁରେ ନୂଆ ଖାଇ ପାରମୁ କହିକିରି, ଲେକିନ୍ ଦୁଃଖ ଇଟା ଲାଗୁଛେ କି ଯେନ୍ମାନେ ମାନେ ନିଜର ଫ୍ୟାମିଲି ସାଙ୍ଗେ ବସିକିରି ନୂଆ ଖାଇ ନାଇଁ ପାରବାର୍, ତ ତାକର୍ ଲାଗି ବହୁତ ଦୁଃଖ ଲାଗୁଛେ କି ସେମାନେ ନିଜର ଫ୍ୟାମିଲିକେ ମିସ୍ କରୁଥିବେ, ଆସି ନାଇଁ ପାରବାର୍। ତ ଭଗବାନ କରୁନ୍ ଆଏବା ବର୍ଷ ସବୁ ଠିକ୍ ହେଇଯାଉ ଆଉ ସବୁ ତିହାର ସମସ୍ତେ ନିଜର ଫ୍ୟାମିଲି ମାନଙ୍କର ସାଙ୍ଗେ ମନେଇ ସକୁନ୍। ତ ଆଉ ଆପଣମାନଙ୍କୁ ମୁଇଁ ଆଜିକା ଯେନ୍ ରେସିପି ଦେଖାବାର୍ ଲାଗି ଯାଉଛେ, ସେଟା ଆମର୍ ସମ୍ବଲପୁରୀ ଢାଞ୍ଚାରେ, ଆମର୍ ସମ୍ବଲପୁରୀ ଷ୍ଟାଇଲରେ ମୁଇଁ ବନେଇଛେଁ, ଆମର୍ ସମ୍ବଲପୁରୀ ରେସିପି। ତ ପ୍ଲିଜ୍ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସମ୍ବଲପୁରୀ ସେଟା ମାନେ ଭୁଦମହଲା ଛତି, ଆପଣମାନେ ଜାଣୁଥିବେ ଭୁଦମହଲା ଛତି, ଯେନ୍ ଛତିକେ ଇନ କୁହାହେସି ଡାଣି ପୁଟୂ, ଡାଣି ପୁଟୂ କହେସନ୍ ଇନ। ତ ସେଟା ମୁଇଁ ଆଜି ବନାମି। ଆଉ ନୂଆ କରଡି, ନୂଆ କରଡି ଆମକୁ ମିଲିଥିଲା, ତ ନୂଆ କରଡି ମୁଇଁ ବନାମି। ତ ଆମର୍ ସମ୍ବଲପୁରୀ ଖାନା। ତ ଆଜି ପ୍ଲିଜ୍ ଦେଖିବେ, ଦୁହି ରେସିପିକେ ଦେଖିବେ। ଆଉ ଭାବୁଛେ ମୁଇଁ ସମସ୍ତଙ୍କର ଘରେ ଇହାଦେ ନୂଆଖାଇଲେ ବହୁତ ସାରା କାମ ଥିବା, ଲେକିନ୍ ମୋର୍ନ ହେନ୍ତା କାମ ନାଇନ। କାଁଜେ ବେଲେ ଆମେ ତ ଗାଁକେ ଯାଏସୁଁ ଭଲ, ତ ନୂଆଖାଇର କାମ ଧାମ ତ ଇନ ହେନ୍ତା କିଛି ନାଇନ। କାମ ବେଲେ ମୋର୍ନ ଅଛେ ଗୁଟେ କାମ, ସେଟା ହଉଛେ ନୂଆ ଶାଢ଼ୀ, ନୂଆ ଶାଢ଼ୀର ବ୍ଲାଉଜ ମୁଇଁ ଯେନ୍ ନେକେ ତାକେ ସିଲଉଛେଁ, ସେଟା ହଉଛେ ମୋର୍ ନୂଆଖାଇର କାମ। ଆଉ ବାକି ଘର୍ ଦୁଆର ଇଟା ମାନେ ଯେନ୍ କାମ, ଝାଡ଼ୁ ପୁଛା, ଘଷା ଲିପା ଯେନ୍ ଥିସି, ସେଟା କିଛି ନାଇନ। ସବୁ ମା ଆଉ ଯେନ୍ ମୋର୍ ବହେନ୍ ଅଛେ, ମୋର୍ ଦେରାନୀ, ସେମାନେ କରୁଛନ୍। ଆଉ ଆମେ ବସ୍ ଯିମୁ କାଲି, ପରଦିନ ନୂଆ ଖାଇମୁ ଆଉ ଆସ୍ମୁ। ତ ସେ କାମ ଏନେ ମୋର୍ନ ନାନ। ତ ମୁଇଁ ନୂଆ ମାନେ ଯେନ୍ତା କୁହାଯାଏସି ନୂଆଖାଇରେ ସବୁ ନୂଆ ନୂଆ ଧାନ୍, ନୂଆ କପଡ଼ା, ନୂଆ ସବୁ ଜିନିଷ୍ ହେସି ନୂଆଖାଇରେ, ନୂଆ ମନ୍ ହେସି ଆମର୍, ନୂଆ ଧାନ୍ ସବୁ ପ୍ରକାର। ତ ମୁଇଁ ଭାବସି କି ନୂଆ କପଡ଼ା ବି ପିନ୍ଧବାର୍ କଥା, ତ ନୂଆ କପଡ଼ା ବି ପିନ୍ଧସୁଁ ଆମେ। ତ ସେଥିର୍ ଲାଗି ମୁଇଁ ଶାଢ଼ୀ ଗୁଟେ ଆନିଛେଁ। ତ ସେ ଯେନ୍ ଶାଢ଼ୀକେ ମୁଇଁ ବ୍ଲାଉଜ୍ ବି ସିଲେଇ ପକାଲିନ, ଟିକେ କାମ ବାଞ୍ଚିଛେ ତାର୍, ତ ଆଜି ତାର୍ ଯେ ମୁଇଁ ପୁରା ସଖେଇଦେମି ସେ କାମକେ। ତ ନୂଆ ଶାଢ଼ୀଟେ ବି ଆନିଛେଁ, ତ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ଶାଢ଼ୀ ଏ। ଆଉ ଶାଢ଼ୀ ମୁଇଁ ଘିନିଛେଁ ସମ୍ବଲପୁରୀ ପାଟନା ଘିନି, ଇହାଦିକା ଇ ଲକଡାଉନ୍ ଥି କାଁ କରବ, କେନ୍କି ଯିବ ଘିନି କି। ତ ସାଙ୍ଗମାନେ ଦେଖୁନ୍, ଡାଣି ପୁଟୁ ଏଇଟା, ଲମ୍ବା ଲମ୍ବା ଡାଣି ଥିସି, ତ ଇନ ଡାଣି ପୁଟୁ କହେସନ୍, ଯେନ୍ଟା ଭୁଦ ମହଲା ଛତି। ତ ବହୁତ କିଡ଼ା ମକଡ଼ା ବାହାରସି ଏଥି, ଛୋଟ ଛୋଟ କିଡ଼ା ଦିଖନ୍ ବି ନାଇଁ, ଆଖି ହେଡ଼କି ଛୋଟ ଛୋଟ ଥିସନ୍। ଆଉ ତାର୍ ଡାଣି ଯେନ୍ ନିକେଁ, ଡାଣି ଏନ୍ତା ଫୁଟି କଣ କଣ ଥିଲେ ଏଥି କିଡ଼ା ନା ଥାନ୍, ଲେକିନ୍ ଏନ୍ତା ଟିକେ ଫୁଟି ଯିବା କି ନି ଛତିଟା, ତ କିଡ଼ା ହେଇଯାଏସନ୍, ତ ବହୁତ ବାଛବାର୍ ଲାଗି ଲାଗ୍ସି, ଲେକିନ୍ ମିଠା ବହୁତ ବଢ଼ିଆ ଲାଗ୍ସି ଛତିଟା। ଯେନ୍ମାନେ ଖାଇଥିବେ ଜାନବେ। ତ ଏଇଟାକେ ପୁରା ଧ୍ୟାନ ସେ ଗୁଟେ ଗୁଟେ କରି ଏନ୍ତା ଦେଖବାର୍ ଲାଗି ପଡ଼ବା, ନାଇଁ ତ ପୁରା ଚିଆଁ ଚିଆଁ ଆଖି ନା ଦିଖନ୍, ଏଡ଼କି ଏଡ଼କି କିଡ଼ା ମାନେ ଥିସନ୍ ଏଥି। ତ ଏନ୍ତା କରିକରି ଦେଖୁନ୍, ମୁଇଁ ବାଛି ଦଉଛେଁ। ଆଉ ପାନି ଥିନି ହଲ୍ଦି ଦେଇ ଦେଇଛେଁ, ହଲ୍ଦି ପାନି ଧୁଇଲେ ଯେନ୍ କିଡ଼ା ଗୁଡ଼ା ନାଇଁ କେଁ ସବୁ ଇଏ ଥିସି। ତ ଏନ୍ତା ଗୁଟେ ଗୁଟେ କରି ଭଲସେ ବାଛି ଦେମି ପୁରା ସବୁକେ। ଆଉ ଯେନ୍ ତାର୍ ଡାଣି ନାଇଁ କେଁ, ଡାଣି ଥି ବହୁତ କିଡ଼ା ମକଡ଼ା ଥିସନ୍। ସୋ ବହୁତ ମିଠା ଲାଗ୍ସି।
ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଛତିକେ କିନି ଭାଜଲା ବାଗି ସନ୍ଥିଲେ କିନି ଖାଲି ବଢ଼ିଆ ଲାଗ୍ସି, ସୋରଷୋ ମିର୍ଚା ଏଇଟା ମାନେ ଦେଇକରି। ଆଉ ମସଲାରେ ଯେନ୍ତା ଝୋଲ୍ ବନାସୁଁ କିନି, ଏଇଟା ଘେଙ୍ଗଲିଆ ଟାଇପ୍ ହେଇଯାଏସି ସାରୁ ବାଗି, ଲେକିନ୍ ଏନ୍ତା ଭାଜଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ନିଶ୍ଚୟ ଆପଣମାନେ ସନ୍ତଲିକିରି ଭାଜିକିରି ଖାଇବେ। ଆଉ ମୁଇଁ ନା ଘେ ଯେନ୍ତି ମସଲା ଦେଇକରି ଝୋଲ୍ ବାଗିର୍ କରି ବି ଥିଲି, ଲେକିନ୍ ହେତ୍କି ବଢ଼ିଆ ନାଇଁ ଲାଗେ। ଭାଜଲାଟା ଯେନ୍ତା ବଢ଼ିଆ ଲାଗ୍ସି କିନି ଛତିଟା, ଝୋଲ୍ଟା ହେତେ ବଢ଼ିଆ ନାଇଁ ଲାଗେ। ତ ଏଟାକେ ସନ୍ଥିଲିବେ, ଏଇଟା ଭାଜବେ। ତ ଦେଖୁନ୍, ତିଆର କରିନେଇଥିଲି ମୁଇଁ ପିଆଜ ଆଉ କଞ୍ଚା ମିର୍ଚା ଆଉ ଟମାଟର କାଟି ଦେଇଛେ, ଛତିକି ବି ପୁରା ବାଛି ଦେଇଛେ। ତ ଏନ୍ତା କେତେ ଗୁଟେ ଗୁଟେ ବାଛୁଥିମି, ଆପଣମାନଙ୍କୁ ମୁଇଁ ଦେଖାମି, ବହୁତ ଲେଟ୍ ହେଇଯିବା, ମାନେ ଘଣ୍ଟେ ହେଇଯିବା ଭିଡ଼ିଓଟା। ତ ସେଥିର୍ଲାଗି ଅଧା କାଟିଦେଲି। ଆଉ ଦେଇ ଦଉଛେ ମୁଇଁ ସୋରଷୋ ତେଲ କଢ଼େଇରେ। କଢ଼େଇ ତ ଗରମ ହେଇଯାଇଥିଲା, ତ ସୋରଷୋ ତେଲ ଦୁଇଟା ଦେଇ ଦଉଛେ ମୁଇଁ। ଆଉ ତାର୍ ପରେ ଦେଇଦେମା, ତ ତାର୍ ପରେ ଦେଇଦେମା ସୋରଷୋ। ସୋରଷୋର ଫ୍ଲେଭର୍ ଯେନ୍ ନେଇକେ ଛତିରେ ବହୁତ ବଢ଼ିଆ ଟେଷ୍ଟ ଏସି। ଆଉ 2 ଚାମଚ ସୋରଷୋ ଦେଇକରି 1 ଚାମଚ ମୁଇଁ ଜିରା ଦେଇଦେଲି। ଫିର୍ ଯେନ୍ କାଟିକିରି ରଖିଛୁ ଆମେ କଞ୍ଚା ମିର୍ଚା ଲାଙ୍ଗ ଲାଙ୍ଗ କରି, ତାହାକେ ଦେଇଦେମା। ତ ତାହାକେ ଦେଇକରି ତ ଏବେ ଦେଇଦେମା ପିଆଜ। ତ ଆପଣମାନେ ଚାହିଁଲେ ଦେବେ, ନାଇଁ ତ ନାଇଁ। ହେନ୍ତେ ବି ସୋରଷୋ ମିର୍ଚା ଦେଇକରି ବି ସଥରି ଦେଲେ ଛତିକେ ବଢ଼ିଆ ଲାଗ୍ସି, ଲେକିନ୍ ପିଆଜ ଟିକେ ବି ଦେଇ ଦଉଛେଁ, ଯେହେତୁ ଏଇଟା ମହଲା ଛତି ଏ, ତ ବହୁତ ବଢ଼ିଆ ଲାଗ୍ସି ଛତିଟା। ଆପଣମାନେ ଖାଇଛନ୍ କି ନେଇ ତ କହିବେ ବି, ଆଉ ମିଲ୍ସି କି ନା ମିଲ୍ସି ବି କହିବେ। ମୋର୍ ଖିଆଲ ତ ମିଲ୍ସି ସବୁଆଡ଼େ ଏଇଟା ହେବାଟା, ଆଉ ଜଙ୍ଗଲ ତରା ମାନକେ ତ ବେଶୀ କରି ମିଲ୍ସି। ତ ଦେଖୁନ୍, ଏବେ ଛତିକେ ଦେଇଦେଲି। ତାରପରେ ନେଇ ତାହାକେ ଭଲସେ ସବୁଆଡ଼େ ମିକ୍ସ କରିଦେମା। ଏଥିରେ ନୁନ୍ ନୁନା ଯେନ୍ ଯେନ୍ ଦେବାର ଅଛି ଦେଇଦେମି। ତ ଆପଣମାନେ କେନ୍ତା ବନାସନ୍ ଯେ ସାଙ୍ଗମାନେ କହିବେ ତ। ଆଉ ଦେଖୁନ୍, ମୁଇଁ 1 ଚାମଚ ହଳଦୀ ଦେଇ ଦେଉଛେଁ। ଆଉ ସୋରଷୋ ତେଲ ଯେହେତୁ ଦିଆହେଇଛି, ସେଟା ହଳଦିଆ ଦିଶୁଥିଲା ବି, ଲେକିନ୍ ଫିର୍ ବି ଟିକେ ମୁଇଁ ହଳଦୀ ଦେଇ ଦଉଛେଁ। ହଳଦୀ ନା ଦେଲେ ଭଲ୍ ନା ଲାଗେ। ଆଉ ଟିକେ ମୁଇଁ କଲର୍ ପାଉଡ଼ର ଦେଇ ଦେଇଛେ ସେଟା। ଆଉ ମୁଇଁ ସବୁଥିରେ ଦେସି କଲର୍ ପାଉଡ଼ରଟା, ବଢ଼ିଆ ଆଏସି, ଲାଲ୍ ଦିଖ୍ସି ପୁରା, ତ ସୁନ୍ଦର ଦିଖ୍ସି ବୋଲୁନ୍ ତୁନ୍ ମାନେ। ତ ଏଇ ଭାଜଲାଟା ବି ଯେନ୍ କେ ସତଲା ଯେନ୍ କରୁଛେଁ, ଏଇଟା ବି ବହୁତ ବଢ଼ିଆ ଦିଖ୍ବା ସେଟା। ଆଉ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆଉ ଛତିରେ ଟିକେ କମ୍ ନୁନ୍ ଲାଗିଥିଲେ ଭଲ୍ ଲାଗ୍ସି। ଆଉ ନୁନ୍ ଟିକେ କେହେନି ବି ଜିନିଷ୍ରେ ନୁନ୍ ଟିକେ ଜିତିଗଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଘାଣ୍ଟି ଘୁଟା କରି ତାହାକେ ତିଆର କରିଦେଇ ଢାପି ଦେଲି। ଏବେ ଫେର୍ 5-7 ମିନିଟ୍ ଗଲା ପରେ ହିଟେଇକରି ଦେଖମା କି ପାନିଟା ଅଣ୍ଟିଛି କି ନି। ତ ଦେଖୁନ୍, ପାନିଟା ତ ପୁରା ଅଣ୍ଟି ଯାଇଛେ ଆଉ ତେଲ ପୁରା ବାହାରି ଆସିଛେ। ତ ଆଉ ଟିକେ ଏଇଟା ହେବା। ଆଉ ଏଇଟା ମଲା ଛତିଟା କିନି ପୁରା ଲାଲ ଲାଲ ହେଇକିରି ମସମସା ଟାଇପ୍ ନାଇଁ ହେବା କିନି ଛତିଟା, ତ ଭଲ୍ ନାଇଁ ଲାଗେ। ତ ପୁରା ଏଇଟା ମସମସା କର୍ମା ଲାଲ ଲାଲ। ଆଉ ଟିକେ ଯେନ୍ ଟମାଟର କାଟିଥିଲି ତାହାକେ ଦେଇଦେଲି। ଆଉ ଫେର୍ ଟିକେ ଏଟାକେ ବସେଇଦେମା ଆଉ ପୁରା ମସମସା କରି ଲାଲ ଲାଲ କରି ଭାଜମା। ଏମିତି ଭାଜିଲେ ଯାଇକି ହିଁ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏବେ ମିଟ୍ ମସଲା ଟିକେ ମୁଇଁ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଦେବେ, ନାଇଁ ତ ନାଇଁ। ନାଇଁ ଦେଲେ ହେଲେ ବଢ଼ିଆ ଲାଗ୍ସି। ଏମିତି ଚୁଟଚୁଟା କଲେ ହେଲେ। ଆଉ ପତ୍ର ପୋଡ଼ା ଯେନ୍ କରସନ୍ କେଁ ଛତିକେ, ଯେନ୍ କାଣା ବୋଲସନ୍ କି ଏଟା ଛତି ପୁର୍ଗା, ତ ହେଟା ବି କଲେ ବଢ଼ିଆ ଲାଗ୍ବା ଏଇଟା। ତ ସେପଟେ ମୁଇଁ ଦାଏଲ୍ ବି ବସେଇ ନେଇଥିଲି, ଆଉ ସେଟା ବି ହେଇଗଲାନ, ପରଜି ପୁଝା କରି ରଖିଦେଇଛେଁ। ସେଟା ଆଉ ଗୋଟେ ତୁନ୍ ବନେଇଥିଲି ମୁଇଁ। ଆଉ ଇଆଡ଼େ ଫେର୍ ଟିକେ ଘାଣ୍ଟି କରି ଦେଖୁଛେଁ ହେଇଛି କି ନି କହିକିରି। ତ ଟିକେ ଟିକେ ମଝା ମଝାରେ ଏନ୍ତା ଘାଣ୍ଟୁଥିଲେ ଭଲ୍ ହେସି, ନାଇଁ ତ ଭଲ୍ ନାଇଁ ହୁଏ। ଟିକେ ଟିକେ ଏନ୍ତା ଘାଣ୍ଟୁଥିଲେ ଜଣା ପଡ଼୍ସି ନା କି ଲାଲ୍ ଲୁଲା ହେଲାନ କି ନି ହୁଏ କହିକିରି। ଆଉ ଯେହେତୁ ଏଇଟା ମୋଟା କଢ଼େଇ ଏ, ନାଇଁ ତ ଲାଗେ ତଲେ ହେବାରଟା, ଲେକିନ୍ ଫେର୍ ବି ଘାଣ୍ଟସି ମୁଇଁ। ତ ଏବେ ଦେଖୁନ୍, ହେଇ ଆସିଲାନ, ପୁରା ଲାଲ ଲାଲ ଦିଶିଗଲାନ। ଆପଣମାନେ ଦେଖିପାରୁଥିବେ ଛତିଟା କେତେ ବଢ଼ିଆ ଭାବରେ ଲାଲ ହେଇଛେ। ତ ଏନ୍ତା କରିକିରି ପଲଟେଇ ଦଉଛେଁ ଆଉ ଟିକେ ତାର୍ ପରେ ହେଲା ହେଇଗଲା ତାହା ଛତି ଭଜା, ଆମର୍ ବୁଦମଲା ଛତିର ଭଜା, ଡାଣି ପୁଟୁ କହୁନ୍, ଡାଣି ପୁଟୁ ହେଇଗଲା ତିଆର। ଡାଣି ପୁଟୁ କହେସନ୍ ଇନ କିନି। ତ ମୁଇଁ ଭାବେ କିନି ଆଗୁ କି କାଣା କେ ଡାଣି ପୁଟୁ କହେସନ୍ ଗା କହିକିରି। ପୁଟୁ ବୋଲେ ତ ମୁଇଁ ବୁଝେଁ ଛତି କହିକିରି, ଫିର୍ ଡାଣି ପୁଟୁ କହନ୍। ତ ଯେତେବେଲେ ଛତିକେ ଆନଲେ, ଡାଣି ପୁଟୁ କହିଲେ କିନି, ଲମ୍ବା ଲମ୍ବା ଡାଣି ଅଛି ଯେ ଡାଣି ପୁଟୁ କହୁଛନ୍ ଗା ବୋଲିକିରି ଜାନଲି ଫିର୍। ତ ଦେଖୁନ୍, ହେଇଗଲା ରେଡ଼ି ଛତି, କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚୟ ଟ୍ରାଏ କରିବେ, କେନ୍ତା ଲାଗଲା ଯେ ବି କହିବେ। ଆଉ ବନେଇକରି ତ ଘେ ଦେଖିବେ ହିଁ ଦେଖିବେ, ନାଇଁ ବନାଲେ କେନ୍ତି କରି ଜାନବେ? ସାଙ୍ଗମାନେ, ଏବେ ଭାଜମା ଆମେ କରଡି ଭଜା, ନୂଆ କରଡି ଏଇଟା। ତ ଦେଖୁନ୍, ଲେସୁନ, ଜିରା ଆଉ ସୋରଷୋ ମିର୍ଚା ନେଇଛେ ମସଲା ଲାଗି, ଆଉ ପାନି ମୁଇଁ ଗରମ କରିଦେଇଥିଲି କଢ଼େଇରେ। ତ ସେ କରଡି ଯେନ୍ ନିକେ ତାହାକେ ସିଝେଇ ଦେମା। ଆଉ ନୂଆ କରଡିକେ ସିଝାଲେ ଟିକେ ଭଲ୍ ହେସି। ଆଉ ତାହାକେ ହଳଦୀ ଟିକେ ନୁନ୍ ଟିକେ ଦେଇକରି ସିଝେଇ ଦେମା କରଡିକେ। ଆଉ ତାର୍ ପରେ ସିଝେଇ ସାରିଲା ପରେ ଭାଜ୍ମା। ତ ସୁର୍ଷୋ ବେସାର ଦେଇକରି କରଡି ଭାଜଲେ ବହୁତ ବଢ଼ିଆ ଟେଷ୍ଟ ଆଏସି ଆଉ ନୂଆ କରଡି ହେଇଥିବା ଦରଦ ଦରଦ ବେଲେ କିନ୍ତା ଆଉ ମସ୍ତ ଲାଗ୍ସି। ତ ନିଶ୍ଚୟ ଟ୍ରାଏ କରବେ ଆପଣମାନେ ବି। ସମସ୍ତଙ୍କର ରାନ୍ଧବାର୍ ତରିକା ବି ଅଲଗା ଥିସି ଆଉ ତ ମୁଇଁ ରାନ୍ଧିଥିବା ତରିକା ବି ଅଲଗା ଏ। ତ ମୋର୍ ଷ୍ଟାଇଲ୍ରେ ଥରେ ରାନ୍ଧିକରି ଦେଖିବେ କରଡି ଭଜା କେନ୍ତା ଲାଗ୍ସି ଯେ କହିବେ। ଆଉ ଇ କରଡି ଭଜାର ରେସିପି ମୁଇଁ ମୋର୍ ମା'ନୁ ଶିଖିଛେଁ। ତ ମୋର୍ ମା'ର ରେସିପି ଇଟା କରଡି ଭଜା। ତ ସେ କରଡିକେ ଦେଖୁନ୍, ମୁଇଁ କଞ୍ଚା ପାଏନ୍ରେ ନା ତାହାକେ ଟିକେ ଦେଇଦେମି। ଟିକେ କଷିଆ ପାଏନ୍ ଥିସି କିନି କରଡିଟା, ନୂଆ କରଡିଟା, ତ ତାହାକେ ଦେଇ ଦଉଛେଁ ଆଉ ଜଲ୍ଦି ସେ ତାହାକେ ଚିପି ଦେମି ଆଉ ତାହାକେ ଭାଜ୍ମା ଫିର୍। ତ ହଲ୍ଦି ପୁରା ଗୁଲ ଗୁଲ ହେଇଯାଇଛେ ଦେଖୁନ୍, ହଲ୍ଦି ଟିକେ ଦେଇ ଦେଇଥିଲି ଯେ। ନୂଆ କରଡି ବହୁତ ବଢ଼ିଆ ଲାଗ୍ସି କିନି, ଆଉ ଜୁନାଟା ହେଲେ ବଢ଼ିଆ ଲାଗ୍ସି ଭାଜି ଦେଲେ, ମାଖନ୍ ଭାଜି, ସାରୁ ଭାଜି ଦେଲେ। ତ ମୁଇଁ ଚଟୁ ବସେଇ ଦେଇଥିଲି ଆଉ ଚଟୁଟା ଟିକେ ଆମର କଲା ଅଛି, ପାସୁ ଅଛି, ତ ତେଲଟା ଦିଖବାର୍ ବି ନି ଦଉଛେଁ। ତ ତେଲ୍ ଦେଇ ଦଉଛେଁ। ଆଉ ଇ ଚଟୁରେ ହିଁ ଭାଜ୍ସି ମୁଇଁ, ପିଠା ବନାଲେ ବି, ଚକେଲ୍ କଲେ ବି ଆଉ ଭଜା ଭାଜିଲେ ବି ଇ ଚଟୁରେ ହିଁ କର୍ସି। କାଏଁ ବେଲେ ମସ୍ତ ହେସି, ସେଥି ଲଟକେ ବି ନାଇଁ, ଚାଦର ବାଲା ଏ କିନି, ବନାଲାଟା ଏ ଚଟୁଟା। ଦେଖୁନ୍, କରଡିକେ ଦେଇଦେଲି। ଆପଣମାନେ ଏଥି ପିଆଜ ଟିକେ ଦେଇଦେବେ, ମୁଇଁ ନା ଦେଇ ପିଆଜ ଟିକେ, ମୁଇଁ ନା ଦେଇନ ପିଆଜ ଟିକେ। ଏଇ କରଡି ଭଜାଟା ନା 2 ଦିନର ଆଗରୁ ଥିଲା ଭିଡ଼ିଓଟା, ତ ଏଇ ସାଙ୍ଗେ ମିଶେଇକରି ଦେଇ ଦଉଛେ ମୁଇଁ କଣ୍ଟିନ୍ୟୁ କରି କରି। ଆଉ ପିଆଜଟା ସରିଯାଇଥିଲା ଦିନେ, ତ ନା ଦେଇ, ତ ଆପଣମାନେ ଦେଇଦେବେ ପିଆଜ ଟିକେ। ଆଉ ମସଲାକେ ଦେଇଦେଲି ତାର୍ ଉପରେ, ଆଉ ଟିକେ ବାଗିର୍ ହଲ୍ଦି ଦେଇଦେମି ସେଥି, ଆଉ ଟିକେ ସେଟା ମିର୍ଚା ପାଉଡ଼ର ଟିକେ ଦେଇଦେଇଛେ ମୁଇଁ, ଆଉ ହଲ୍ଦି ଟିକେ ଦେଇଦେଇଛେ। ଆଉ ବେଶୀ ଏଥି କିଛି ନା ଦଉଁ, ନୁନ୍ ଟିକେ ଦେଇ ଦଉଛେଁ। ନୁନ୍ ଟିକେ ତ ଦେଇଥିଲା କରଡିଥି, ତ ସେ ଜାନିକରି ଦଉଛେଁ ଯେନ୍ତା ଲାଗ୍ବା କହିକରି ସେ କରଡିରେ। ଆଉ ଇ କରଡି ଭଜା ନା ବହୁତ ବଢ଼ିଆ ଲାଗ୍ସି, ନୂଆ ନୂଆ କରଡି ଯେନ୍ମାନେ ଖାଉଥିବେ ଜାନ୍ବେ। ତ ନିଶ୍ଚୟ ଟ୍ରାଏ କରବେ ଯେନ୍ ଆଡ଼େ ନୂଆ କରଡି ମିଲୁଛେ। ତ ଏବେ ତ ଇ ବର୍ଷ ନା ବେଶୀ ନୂଆ କରଡିଟା ମାନେ ଏନ୍ତା ନାଇଁ ଆଏବାର୍, ବାହାର୍ ଆଡ଼ୁ ଯେନ୍ ଆଏସି କିନି, କେଁ କରବ, ବେମାର୍ ଲାଗି କିଏ କାହିଁନି କୁଦି ବେଚି ବି ନାଇଁ ହେବାର୍। ତ ଢାପି ଦେଇଥିଲି, ଦେଖୁନ୍, ଅଲଗେଇ କରି ଦେଖୁଛେଁ ମୁଇଁ। ତ ତାହାକେ ଲେହେଟା ପୁଲଟା କରିଦଉଛେଁ, କାଏଁ ବେଲେ ସବୁଆଡ଼େ ସେ କଲର୍ର ଯେନ୍ ବାଗି ଦିଶୁଛେ କିନି ମିଶିଯିବା ଭଲସେ। ଆଉ ଇ କରଡି କିନି ନୂଆ ନୂଆ କରଡି ଇହାଦେକା ନୂଆଖାଇରେ ମାଖନ୍ ଶାଗ୍ ରାନ୍ଧଲେ ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରିକରି ତାହାକେ କରିଦଉଛେଁ। ତ ଦେଖୁନ୍, ଟିକେ ଛାଡ଼ିକିରି ମଜା ମଜା ଘାଣ୍ଟୁଥିଲି ମୁଇଁ, ବନେ ଟିକେ ଗଲା, ଆପଣମାନଙ୍କୁ ମୁଇଁ ଦେଖାଲି। କେତେ ସବୁକେ ଦେଖାମି, ସବୁକେ ଦେଖାଲେ ଫିର୍ ଲମ୍ବା ହେଇଯାସି ନା, ହେଥିର୍ ଲାଗି ନାଇଁ ଦେଖେଇନା। ତ ଦେଖୁନ୍, ଏ କରଡିଟା ହେଇଗଲା ରେଡ଼ି। କେନ୍ତା ଲାଗଲା ଯେ ସାଙ୍ଗମାନେ କହେବେ। ଆଉ ଗୋଟେ କଥା ମୁଇଁ ଭୁଲି ଯାଇଥିଲି, ଆଜି ହଉଛେ ତିଜ୍ ଉପାସ ବି। ତ ତିଜ୍ରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ମାନେ ଆପଣମାନଙ୍କୁ ମୁଇଁ କହିଥିଲି କି ମୁଇଁ ଶାଢ଼ୀ ଗୋଟେ ନୂଆଖାଇ ଲାଗି ଘିନିଛେଁ, ତାର ବ୍ଲାଉଜ ଡିଜାଇନ ବନଉଛେଁ କହିକିରି। ତ ଆପଣମାନଙ୍କୁ ମୁଇଁ ଦେଖାମି ସେ ଶାଢ଼ୀ କେନ୍ଟା। ତ ଦେଖୁନ୍, ଇଟା ହଉଛେ ସେ ଶାଢ଼ୀ। ଆଉ ଇତାର ଯେନ୍ ନେଇକେ ଧଡ଼ି ଧଡ଼ିରେ ବାର୍ଡରରେ ଅଛି, କଲା ବାଲା ବାର୍ଡର ଅଛି, ଦେଖିପାରୁଥିବେ ଆପଣମାନେ ଏବେ ଦେଖୁନ୍। ଆଉ ଏଇଟା ଷ୍ଟୋନ୍ ଲାଗଲା ବାଗିର କିନି, ଇ ଷ୍ଟୋନ୍ ଲାଗଲା ବାଗିର ଏଇଟା ଧଡ଼ିରେ ଲାଗିଛେ। ତ ସିମ୍ପଲ୍ ଶାଢ଼ୀ ହେ ବୋଲୁନ୍, ବେଶୀ ଚମକ ଧମକ ଫୁଲ୍ କଢ଼େଇ ବାଲା ମତେ ଭଲ୍ ନାଇଁ ଲାଗେ ବି, ଆଉ ବେଶୀ ବଡ଼ଖା ବଡ଼ଖା ବାର୍ଡର ବି, ଲେକିନ୍ ବଡ଼ଖା ବଡ଼ଖା ବାର୍ଡର ବାଲା ଶାଢ଼ୀ ତ ମୁଇଁ ରଖିଛେଁ। ଆଉ ଟିକେ ଫିକା ଦିଶୁଛେ କଲର୍ଟା, ଏଇଟା ଟିକେ ଗାଢ଼ା ଅଛି, ଲେକିନ୍ ଇ ଫଟୋରେ ଟିକେ ଫିକା ଦିଶୁଛେ। କେନ୍ତା ଦିଶୁଛେ ଶାଢ଼ୀ ଆଉ ମତେ ମାନୁଛେ କି ନିଜେ କହିବେ। ତ ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା ସିମ୍ପଲ୍ ବାଲା ଶାଢ଼ୀ ମତେ ବହୁତ ପସନ୍ଦ ହେ। ତ ଏନ୍ତା ଫୁଲ୍ ଫୁଲା କିଛି ନାଇନ, ତ ଏନ୍ତା ଏନ୍ତା ଗୋଟେ ଗୋଟେ ଫୁଲ୍ ଅଛି, ଏନ୍ତା ଗୋଟେ ଗୋଟେ ଫୁଲ୍ ଅଛି, କୁଚରେ ଆସବା ଗୋଟେ ଗୋଟେ। ଆଉ ପନତ ଯେନ୍ ନେଇକେ ରହ ଦେଖାମି ଆପଣମାନଙ୍କୁ। ହଁ, ଏ ଦେଖୁନ୍, ଇ ଟାଇପ୍ର। ଆଉ ଇଥିରେ ଯେନ୍ ନେଇକେ ଗୁଟେ ଏନ୍ତା ମୋତିଟେ ହିଟେଇଛେ, ତ ଲଗେଇଦେମି ଏଇଟାକେ। ଆଉ ମୁଇଁ ଭାବୁଛେଁ ଶାଢ଼ୀ ତ ଏଇଟା। ତ ଆପଣମାନଙ୍କୁ କେନ୍ତା ଲାଗଲା ଶାଢ଼ୀ, କେନ୍ତା ଲାଗଲା ଆପଣମାନଙ୍କୁ ଶାଢ଼ୀ ଯେ କହେବେ, ଶାଢ଼ୀର ଡିଜାଇନ୍ କେନ୍ତା ଲାଗଲା ଯେ କହେବେ, କହେବେ କେନ୍ତା ଲାଗଲା ଯେ। ଆଉ ଫିନି ମୁଇଁ ସମ୍ବଲପୁରୀ ନେଇକେ ଆପଣମାନଙ୍କୁ ମାନେ ସମ୍ବଲପୁରୀ ନେଇକେ ଦେଖାମି। ଆଉ ଇହାଁ ଦେଖା ଯେନ୍ ମହଙ୍ଗା ହେଲାନ ସମ୍ବଲପୁରୀ, ମାନେ ସମ୍ବଲପୁରୀ ପାଟ କାଣା ପିନ୍ଧବ ଆଉ ପିନ୍ଧବ ବି, ଲେକିନ୍ ଇହାଁ ଦେଖା ଯେନ୍ କରୋନା ବେମାରୀ ଲାଗି ଯେନ୍ ହାଲତ ବେଣ୍ଡ ଅଛି, ମାନେ କିଛି ଏକ ତ କିଛି କାମ ଧାମ ନାଇଁ ଚଲବାର୍ ଭଲସେ। ଆମର ଯେନ୍ ରେଲୱେ ଷ୍ଟେସନର ଦୁକାନ, ସେଟା ବି ଗୋଟେ ଛାରଖାର ପ୍ରକାର ହେଇଗଲାନ। ଦେଖା ତ ଦୁକାନ ବିଲକୁଲ ବି ନାଇଁ ଚଲବାର୍, ରେଲୱେ ଷ୍ଟେସନ ବାଲା ଦୁକାନ ଏ। ଆଉ ଭୁଖେ ମରବାର ଉପାୟ ଆସି ଆସିଲାନ ଏଇଟା। ଲକଡାଉନ ବି ହେ, ଆଉ ଲକଡାଉନ ନାଇଁ ହେଲେ ବି କାଣା କହେସନ୍ ଯେ କାମ ଧାମ ନାଇଁ ଚଲଲେ କେନ ଆନବ? ତ ସେଥିର୍ଲାଗି ଶାଢ଼ୀରେ କାମ ଚଲାମା।
ତ ବେଶୀ କରି ଶାଢ଼ୀ ପସନ୍ଦ ଆଉ ସମ୍ବଲପୁରୀ ପାଟ ବି ମତେ ବହୁତ ପସନ୍ଦ। ତ କେଭେ କାଲେ ଦେଖମା, ଆପଣମାନଙ୍କୁ ମୁଇଁ ନେମି ସମ୍ବଲପୁରୀ ପାଟ ଦୁକାନ ନେମି। ଇନ ବି ଅଛେ ଦୁକାନ, ମାନେ ଛତିଶଗଡ଼ରେ ବି ସମ୍ବଲପୁରୀ ପାଟ ପିନ୍ଧୁଛନ୍। ତ ଇନ ବି ଦୁକାନ ଅଛି, ଆମର ଓଡ଼ିଶାର ଦୁକାନ ଏ। ଓଡ଼ିଶାର ମାନେ ଆନିକରି ଇନ ମାନେ ସମ୍ବଲପୁରୀ ଦୁକାନ ଦେଇଛନ୍। ତ ଆପଣମାନଙ୍କୁ ମୁଇଁ ଦେଖାମି ବି। ଆଉ ରହ, ଇଥିରେ ବ୍ଲାଉଜ ମୁଇଁ କେନ୍ତା ସିଲେଇଛେ ଆପଣମାନଙ୍କୁ ବତାମି। ତ ବ୍ଲାଉଜର ଡିଜାଇନ୍ ବେଶୀ କିଛି ଏନ୍ତା ଡିଜାଇନ୍ ନାଇନ, ହେଭି ନାନ, ମାନେ ଦେଖୁନ୍, କିଛି ଡିଜାଇନ୍ ନାନ, ସିମ୍ପଲ୍ ଏ। ଇ ଯେନ୍ ଧଡ଼ି କଲା ନା ଅଛେ କେଁ, ରହ ନା ବେଟା, ଇ ଯେନ୍ ଧଡ଼ି କଲା ନା ଅଛେ କେଁ, ମତେ ଲାଗୁଛେ ଇ କଲା କଲର୍ ବ୍ଲାଉଜ ଯଦି ହେତା କିନି ଶାଢ଼ୀରେ ଏକଦମ ମସ୍ତ ଦିଖବା, ପୁରା ପରଫେକ୍ଟ। ଲେକିନ୍ କାଁ କରବ, ଏନ୍ତା ପିସ୍ କପଡ଼ା ଥିଲା। ତ ଦେଖୁନ୍, ଇ ପ୍ରକାର ମୁଇଁ ତାହାକେ ଡିଜାଇନ୍ ବନେଇ ଦେଇଛେଁ। ଯେହେତୁ କଲା ଧଡ଼ି ଅଛି କିନି ବାର୍ଡର, ତ ସେଥିର୍ଲାଗି ମୁଇଁ ଏନ୍ତା ବାର୍ଡର ଲଗେଇ ଦେଇଛେଁ ଏନ୍ତା କରିକିରି। ତ ଇଥି ଆଉ ଡିଜାଇନ୍ କର୍ମି ମୁଇଁ। ଆଉ ଇହାଦେକା ନୂଆଖାଇ ଲାଗି ଟାଇମ୍ ନାନ ଡିଜାଇନ୍ କରବାର୍ ଲାଗି, ଇଟା ବେଶୀ ଡିଜାଇନ୍ ନାଇଁ କରେ। ତ ମୁଇଁ କାଣା ଭାବୁଛେଁ, ଆଉ ଇହାଦେକା ଲକଡାଉନ୍ ହେଇଛେ ଇନ ପୁରା, 23-24 ତାରିଖ ଲକଡାଉନ୍ ହେଇଛେ। ତ ଲକଡାଉନରେ ମିଲେ ବି ନି, କାହିଁନି ଦୁକାନ ନାଇଁ ଖୁଲେ। ତ ମୁଇଁ ଭାବୁଛେଁ ଯେତେବେଲେ କିନି ଆନି ଆସ୍ମୁ, ମାନେ ଆନି ଆସ୍ମୁ କହେସି, ସରି, ଯେତେବେଲେ ଆମେ ଗାଁନୁ ଆସି ଆସ୍ମୁ, ସେତେବେଲେ ମୁଇଁ ତାର୍ ପରେ ଆନ୍ମି। ମତି ମାନେ ଲଗେଇଦେମୁ ଇ ତରା ତରାରେ କିନି, ଏନ୍ତା କରି ତରା ତରା ମତି ମାନେ ଲଗେଇଦେମି। ଆଉ ଇଥି ପୁରା ଲେସ୍, ଏନ୍ତା ତରା ତରାରେ ଇନା ଲେସ୍ ଲଗେଇଦେଲେ ଇ ପୁରା ବ୍ଲାଉଜଟା ଏକଦମ ମସ୍ତ ଦିଖବା। ତ ଏନ୍ତା ଟିକେ ଟିକେ ଡିଜାଇନ୍ କରସି ମୁଇଁ, ଆଉ ବେଶୀ କରି ସିମ୍ପଲ୍ ବ୍ଲାଉଜ୍ ସିଲାସି। ଆପଣମାନଙ୍କୁ ମୁଇଁ ଗୁଟେ ଭିଡ଼ିଓରେ ସିମ୍ପଲ୍ ବ୍ଲାଉଜ୍ ସିଲେଇ କରି ଦେଖେଇ ଯାବି, ଆଉ ଏନ୍ତା ଡିଜାଇନ୍ ବ୍ଲାଉଜ୍ ବି ଗୁଟେ ସିଲେଇ କରି ଦେଖାମି। ତ ଦେଖୁନ୍, କେନ୍ତା ଦିଶୁଛେ ବ୍ଲାଉଜର ଡିଜାଇନ୍ ଯେ ବି କହେବେ, ଆଉ ମୋର୍ ଶାଢ଼ୀ କେନ୍ତା ଲାଗଲା, ମତେ ମାନୁଛେ କି ନି ଯେ କହେବେ। ଆପଣମାନଙ୍କୁ ମୁଇଁ ଦେଖାମି ଇ ଶାଢ଼ୀର ଭିଡ଼ିଓଟା ନୂଆଖାଇ ଦିନେ। ତ ନୂଆଖାଇ ଦିନେ ପିନ୍ଧମା ଇ ଶାଢ଼ୀକେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କହେବେ ସାଙ୍ଗମାନେ। ଆଉ ବେଶୀ ଡେରି ନା କରୁନ୍, ଜଲ୍ଦି ସେ ଜଲ୍ଦି ନୂଆଖାଇ ଦିନେ ଫଟୋ କ୍ଲିକ୍ କରବେ, ଭିଡ଼ିଓ କ୍ଲିକ୍ କରୁନ୍, ଡାନ୍ସ ହଉ, ଆକ୍ଟିଂ ହଉ, ଡ୍ରାମା ହଉ, କିଛି ବି ଯିଏ ଯେନ୍ଟା ଜାନସନ୍ ନିଜର କଲା ଦେଖେଇ ପାରବେ ଘରେ ବସି ଥାଇକରି। ମାନେ ଇଥର ତ କେହେନି ନୂଆଖାଇ ଭେଟଘାଟ କେହେନି ଗାଁରେ ହଉ କି କେହେନି କେହେନରେ ବି ନାଇଁ ହୁଏ କିଛି। ତ ସମସ୍ତେ ତ ନିଜର ଘରେ ଘରେ ନୂଆ ତ ଖାଇବେ। ତ ଯାହାର ବି ଯେନ୍ କଲା ଅଛି, ଯେନ୍ଟା ଛୁଆ ହଉ କି ବଡ଼ମାନେ ହଉନ୍ କି କିଏ ବି କିଛି ବି ଯାହାର ଯେନ୍ଟା କଲା ଅଛି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓ କ୍ଲିପ୍ କରିକିରି ଜଲ୍ଦି ସେ ଜଲ୍ଦି ପଠାଉନ୍। ଆଉ ମାନେ ତାର୍ ସାଙ୍ଗେ ଆପଣମାନେ ରୂପାର ଗଣେଶ ମୂର୍ତ୍ତି ଜିତିକରି ନେଇଯାଉନ୍। ଆଶା ଅଛି ମୋର୍ କି ଆପଣମାନେ ନୂଆଖାଇ ଦିନେ ନୂଆଖାଇ ଫଟୋ ହେବେ ଆଉ ନିଶ୍ଚୟ ପଠାବେ। ଆଉ ଆମର ଯେ ନୂଆଖାଇ ପ୍ରତିଯୋଗିତା ଅନଲାଇନ୍ ଭେଟଘାଟ ହଉଛେ, ଆପଣମାନେ ନିଶ୍ଚୟ ଭାଗ ନଉନ୍। ଆଶା ଅଛି ମୋର୍ କି ଆପଣମାନେ ଭାଗ ନେବେ। ଆଉ ଏନ୍ତେ ହିଁ ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ବନି ରହିଥାଉ, ଏତ୍କି ହିଁ କହବାର୍ ଲାଗି ଚାହେମି ମୁଇଁ। ତ ଆଜିର୍ ମୋର୍ ଭିଡ଼ିଓଟା ହେଇଯିବା ବହୁତ ଲମ୍ବା, ଆଉ ଯଦି କଥା ହେମି ଆପଣମାନଙ୍କର ସାଙ୍ଗେ ତ ତାହେଲେ ଏବେ ମୁଇଁ ରଖୁଛେ। ଜୁହାର।